ହ୍ୟାଲୋ ଫ୍ରେଣ୍ଡ, ଇଟା ହଉଛି ଆମର 14 ଫେବୃଆରୀର ଭିଡ଼ିଓ। ଆଉ 14 ଫେବୃଆରୀ ଦିନ ଆମର ବରଗଡ଼ ଅରୁନ୍ଧତୀ ଜୁଏଲର ନୁ ଡାକିଥିଲେ, ତ ସେନ୍କି ଆମେ ଯାଇଥିଲୁ। ଆଉ ସେମାନେ 14 ଫେବୃଆରୀ ସେଲିବ୍ରେଟ୍ କରବାର୍ ଲାଗି ଡାକିଥିଲେ, ତ ସେନ୍କି ଆମେ ଗଲୁ। ଆଉ ସେଦିନ ଏକା ଜଣଙ୍କର ବାର୍ଥଡେ ଥିଲା, ତ ବାର୍ଥଡେ ସେଲିବ୍ରେଟ୍ ସେଟା କରାହେଲା। ତାରପରେ ଦେଖୁନ୍ କେନ୍ତା ସଜା ହେଇଛି ଯେ ଇନୁ। ଏଇଟା ଭ୍ୟାଲେଣ୍ଟାଇନ୍ ଡେର ଲାଗି ସଜା ହେଇଛି। ତ ଇନୁ ଭ୍ୟାଲେଣ୍ଟାଇନ୍ ଡେ ମନାବାର୍ ଲାଗି ତ ଫଟୋ ଫୁଟା ଘିଚିଲେ ଆଉ ରୋଜ୍ ଯୁଡ଼େ ଦେଇଥିଲେ, ସେଟା ଦେଇ ଦିଆ ଦୁଇ କରି ତାର୍ମାନେ ସେ ଫଟୋ ଫୁଟା ଯେନ୍ଟା କରବାର୍ କଥା କଲେ। ଆଉ ଟିକେ ଅଟକ ଯେ ତାମାନେ ସମସ୍ତେ ଆସିଲେ କାଣା ଗେମ୍ ଗୁମା ବି କର୍ମା ବୋଲିକରି କହୁଥିଲେ। ବାକି ଆମେ ଅନ୍ୟ ଅଟକିନ, କାଁ ହେଲା ଯେ ନା ବଳରାମର ସେ ନୂଆ ଡାନ୍ସ କ୍ଲାସ୍ ଓପନିଂ କରବାର୍ ଥିଲା ବୋଲେ ସେ ପୂଜା କରୁଥିଲା ବୋଲେ ସେ ଡାକିଥିଲା ବୋଲେ ଆମେ ତାପରେ ସେନ୍କେ ପଲାଲୁ ଆଉ ଇନୁ ନାଇଁ ଅଟକିନ। ଆଉ କହୁଥିଲେ ଯେ ଟିକେ ପରେ ଆସ୍ବ ବୋଲିକରି, ବାକି ଆମେ ଆଉ ନାଇଁ ଆସିନ। ଆଉ ତାର୍ପରେ ଆଉ ସେଦିନ ଭିଡ଼ିଓ ନାଇଁ କରି। ତାପରେ ଏଇଟା ହଉଛେ ତାର୍ ଆର ଦିନର ଭିଡ଼ିଓ, ସକାଲୁ ସକାଲୁ ଏଇଟା। ଆଉ ଏଇଟା ଦେଖୁନ୍, ଆମର୍ ଛୋଟୁ ଆସିଛି। ଆଉ ମୋର୍ ନିକେ ଆସ୍ଲା ଅଚାନକ ପୁରା, ମୁଇଁ ତାର୍ ମାନେ ଚମକି ପଡ଼ଲି, ନାଇଁ ଜାନିଥାଇ ଆମେ କିଏ ଆସ୍ଲା ଆସିଛେ ବୋଲିକରି। ଆଉ ଏ ରାତି 12 ବଜେନୁ ଆସିଥିଲା। ଆଉ ମୋ ନାନୀ ବି ନାଇଁ କହିଥାଇ ଆମକୁ, ଆଉ ଅଚାନକ ଆସ୍ଲା। ବହୁତ ଖୁସି ଲାଗଲା ଦେଖିକରି ଛୋଟୁକେ। ଆଉ ଆମର ଛୋଟୁର ତାମାନେ ଭିଡ଼ିଓ ତ ମୁଇଁ ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆମର ଛୋଟୁ ଆମର କାଣା କି CISFରେ ଜବ୍ କରୁଛେ ୟୁପିରେ। ତ ଇଟା ଆସ୍ଲା, ଦେଖୁନ୍ ସମସ୍ତେ କେତେ ଖୁସ୍ ହଉଛନ୍ ଯେ ତାର୍ ଭାଇମାନେ ସମସ୍ତେ ଦେଖିକରି। ବହୁତ ଦିନ ହେଇଗଲାନ ନାଇଁ ଆସିଥାଇ। ଆଉ ହେନ୍ତି ବି ତାହାକେ ଛୁଟି ମିଲେନି, ଏଇଟା 15 ଦିନ ଛୁଟି ନେଇକରି ଆସିଛେ। ହେଟା ସକାଲୁ ସକାଲୁ ଆସ୍ଲା ବେଲେ ସମସ୍ତେ ପୁରା ବହୁତ ଖୁସ୍ ହଉଛନ୍। ଆଉ ବହୁତଟେ ଶୁଖି ବି ଯାଇଛି। ଆଉ ମଝିନୁ ତ ଟ୍ରେନିଂ ବେଲେ ତ ବହୁତ ପୁରା ଶୁଖି ଯାଇଥିଲା, କେନ୍ତା ପୁରା କଲା ହେଇଯାଇଥିଲା, ଇହାଦେ ଟିକେ ଭଲ୍ ଦିଶୁଛି। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଫେର୍ ଆଜି ଦିନରେ କାଣା କାଣା ତାର୍ମାନେ କରୁଛେଁ, କେନ୍କି ଯାଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆରୁ ଦେଖୁନ୍, ଏନ୍ଜୟ କରୁନ୍।
କେନ୍ତା ଅଛ?
ରାତି ହୁଆ ହେଲାନ ଗୋ ତୋର ନାତି।
ଇବା ପେଟ ଶୁଖଲାନ ନି?
ହୁଁ, ଶୁଖିଗଲାନ ମୋର ମା, ଦେଖ ପୁରା ଶୁଖିଗଲାନ।
ଶୁଖିଗଲାନ, ମତେ ସୁର କରୁଛନି।
ହୁଁ।
ହଁ।
ହୁଁ।
ଚୁଟି ତ ତମନ ଦେଖି ଆଇଲି ତମକୁ। ମୁଇଁ ଶୁଖିଛି ଯେ।
ଠିକ୍ ଅଛି ଇହାଦେ।
ଆଗ ଦେଖିଥିଲା ତ, ଆଗ ତ ଦେଖି ଯାଅ।
କଲା ହେଇକରି ଶୁଖିଗଲା ଟ୍ରେନିଂ ବେଲକେ, ଇହାଦେ ଠିକ୍ ଅଛି।
ଉଠ ଗୋ, ଯାଅ।
ନାସ୍ତା ଫାସ୍ତା ମଗାଅ।
ତମର ମା ବନେ ଶୁଖିଗଲେ, ଚର୍ବି ମାନେ। ନା ଗୋ? ଦୌଡ଼ି ଦୌଡ଼ା ନାଇଁ।
ହଁ।
ଦୌଡ଼ୁଛ।
ଇଟିଲି, ଇଟିଲି, ଚଟନି, ଚଟନି।
नहीं छोड़ना है यार।
ମା, ପ୍ଲିଜ ମା, ହଁ ମା। ଏ ସକାଲେ ବି ମୁଇଁ ଜାନି ନି ପାରନି, ଛୋଟୁ ଦା ବି ଥିଲେ ଆର୍ ଭିଡ଼ିଓ କରୁଥିଲେ। ମୋର ତ ଗୁଟେ ଆଁଖ ଖୁଲା ଥିଲା, କଷ୍ଟେ ମଷ୍ଟେ କ୍ୟାମେରା ଦେଖ।
निया वायरल, इसीलिए तो शायद वायरल हो जाऊं, इसीलिए।
ऐसे होके वायरल होने से क्या फायदा? कुछ अच्छा करके वायरल हो। ये आप खुद से मत, लोग आपको करेंगे तो ज्यादा अच्छा। हाँ, ये देखो, ये कितना अच्छा है।
Wow, nice.
हाँ, मैं तो बोल के मेरा वीडियो बनाऊंगा।
ଆଜି ବଡ଼ୁ ଘର ଯିବାର ଥିଲା ଆମର କାଣା କି ଆନନ୍ଦ ମଣ୍ଡପକେ। ତ ଏଇଟା ପୂଜା ନାନୀ, ଚଞ୍ଚଲା ନାନୀ ଆଉ ମୁଇଁ ହିଁ କରି ଏଇଟା ଗଲୁ। ଆଉ ସୀମା ନାନୀ କହିଲେ ଯେ ମୋତେ ଟିକେ ଲେଟ୍ ଲାଗ୍ବା ବୋଲେ ତୁମେ ଯାଅ, ମୁଇଁ ପଛେ ଆସ୍ମି ବୋଇଲେ। ଏଇଟା ଆମେ ଆସିଛୁ ଦେଖୁନ୍, ଆଉ ଏଇଟା ପହଞ୍ଚି ଆସିଲୁନ ଆନନ୍ଦ ମଣ୍ଡପକେ। ତ ଏଇଟା ଭିତରକେ ଯାଉଛୁ ଦେଖୁନ୍, ଆଉ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ ଦେଖୁନ୍। ଏଇଟା ଗୋଟେ ତ ମୋତେ ବଢ଼ିଆ ଲାଗଲା ଦେଖିଲି ଯେ ହନୁମାନ ମାନଙ୍କର ତାମାନେ କରିଥିଲେ। ଆଉ ଛୁଆମାନଙ୍କର ଲାଗି ଗୋଟେ ତାମାନେ ଆକର୍ଷଣ ଥିଲା, ଛୁଆମାନେ ଦେଖିକରି ବହୁତ ଖୁସି ହଉଥିଲେ ସେଟା। ଆଉ ଏଇଟା ମାନେ ତ ସବୁ ବିହା ମାନକେ ଏକା ଦେସନ୍ ଏକା ଏନ୍ତା ସବୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା କେନ୍ତା ବଡ଼ୁ କାଣା କରାଯାଉଛି ସବୁ ଦେଖିବେ। ତ ଆଉ ଇନୁ ଆଉ ଟିକେ ବହୁତ ଜିନିଷ୍ ମାନେ ଆନିଛନ୍, ବଢ଼ିଆ ବଢ଼ିଆ ତାର୍ ମାନେ ନୂଆ ଜିନିଷ୍ ମାନେ ଆନିଛନ୍, ତ ସେଟା ମାନେ ଦେଖୁନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ 2 ବର୍ଷ ହେଲାନ ନାଇଁ ଆସୁଥାଇ, କାଁ ହେଲା ଯେ ତାଙ୍କର ହଜବେଣ୍ଡ ଏକ୍ସପାୟାର କରିଯାଇଥିଲେ, ତ ସେଥିର୍ଲାଗି ନାଇଁ ଆସବାର୍ ସେ। ଆଉ ଫେର୍ ଇହାଦେ ଆସିଲେ। ଆଉ ଏଇଟା ତାଙ୍କର ପୁତୁରାମାନଙ୍କର ବଡୁ ହଉଛି, ଦେଖୁନ୍ ବଡୁ ପୁତୁରା ଏଇଟା ତାଙ୍କର ବଡୁ ହଉଛି। ତ ଏଇଟା ଆମକୁ ଡାକିଛନ୍, ତ ଏଇଟା ଆସିଲୁ। ଆଉ ଏଇଟା ଭିତରେ ସବୁ ପୂଜା ପୂଜି ଚାଲିଥିଲା। ଆଉ ମୁଇଁ ତ କେବେ ବଡୁ ତାର ମାନେ ନାଇଁ ଦେଖିଥାଇ, ନାଇଁ ଦେଖିଥାଇ ସେ ବଡୁ କେବେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ପୁରା ତାର ମାନେ ସେ ବିହା ଯେନ୍ତା କରସନ୍ କି ପୁରା ସବୁ ଜିନିଷ୍ କରୁଛନ୍। ଆଉ କହେସନ୍ ବି ଶୁନିଛେଁ ଯେ ତାର୍ ମାନେ ପୁରା ବିହା ଯେନ୍ତା କରସନ୍ ହେନ୍ତି ପୁରା ସେମ୍ ଏକା ପୁରା ହଲ୍ଦି ରସମ୍ ସବୁ ରସମ୍ କରି ପୁରା କରି ବଡୁ କରସନ୍। ତ ଏଇଟା ଭିଡ଼ିଓ କରିଦେଲି। ତାରପରେ ଇନୁ ଆସିନୁ ଏଇଟା ଖାନା ପିନା କରବାର୍ ଲାଗି। ତ ପହେଲା ଦେଖୁନ୍, ଏଇଟା ବହୁତ ଆଇଟମ୍ କରାହେଇଛି, ଚାଉମିନ, ମଞ୍ଚୁରିଆନ୍, ତାପରେ କର୍ନ, ତାପରେ ଦୋସା, ଝାଲମୁଢ଼ି, ଗୁପଚୁପ୍, ବହୁତ ଆଇଟମ୍ ଥିଲା ବୋଲେ। ଆଉ ଏକ୍ଚୁଆଲି ମୁଇଁ ଭାତ ଖାଇଦେଲେ କିନି ଏଟା ଆଉ ବାକି ଜିନିଷ୍ ଖାଇ ନାଇଁ ପାରେ ବୋଲେ ଏଟା ନାନୀ ଘରକୁ କହିଲି କି ପହେଲା ବାକି ସାମାନ ଟିକେ ଟିକେ ଖାଇଦଉଁ ଆଉ ପଛେ ଭାତ ଖାଇମା ବୋଲିକରି। ଆଉ ଏତେବେଲେ ତକ୍ ସୀମା ନାନୀ ନାଇଁ ଆସିଥାଇନ, ଆମେ ତିନି ଜଣ ପଲେଇ ଆସିଲୁ। ନାନୀକେ ଟିକେ କାମ ଥିଲା ବୋଲେ ସେ ମୁଇଁ ପରେ ଯିମି ବୋଲିକରି କହିଲେ। ତ ଆମେ ବି ଭାବିଲୁ କି ପହେଲା ଏଇଟା ମାନେ ଟିକେ ଖାଉଥିସୁଁ ଆଉ ତାପରେ ସୀମା ନାନୀ ଆସିଲେ ଭାତ ଖାଇମୁ ବୋଲିକରି। ତ ଏଟା ସବୁ ଟିକେ ଟିକେ ଖାଇଲୁ ବୋଲେ କିନି ପୁରା ପେଟ୍ ପୁରିଗଲା ଆର୍ ଭାତ କିନି ଖାଇ ନାଇଁ ହେଲା, ଛିଲୁ ବାକି କିନି ଭାତ ଟିକେ ଟିକେ ଖାଇଲୁ ଆଉ ବିଲକୁଲ ବି ଖାଇ ନାଇଁ ହେଲାନ। ତାପରେ ଏଟା ଖାଇ ଖୁଆ ସାଇଲୁ। ଆଉ ଏଇଟା ଦେଖୁନ୍, ପାନ୍ ବନା ହଉଛି। ଆଉ ମଉସା ପୁରା ଫଟାଫଟ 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 ପୁରା ପାନ୍ ଏଇଟା ବନଉଥିଲେ, ମିଠା ପାନ୍। ଆଉ ଦେଖୁନ୍, ଏଇଟା ଭିଡ଼ିଓ କରୁଛେ ମୁଇଁ, ଏନ୍ତା ବନଉଛନ୍ତି। ଆଉ ବଢ଼ିଆ ଲାଗୁଥିଲା ତାଙ୍କର ପାନ୍। ତ ଏଇନ ଗୋଟେ ପାନ୍ ଖାଇଲୁ। ଆଉ ତାପରେ ସେନୁ ତାର୍ ମାନେ ଟିକେ ବୁଲାବୁଲି କଲୁ। ଆଉ ଗରମ କିନି ଏତ୍କି ଲାଗୁଥିଲା ଯେ ନାଇଁ କହନ। ଇହାଦେ ଗରମ ମାସ ବି ପୁରା ଭଲସେ ନୁହେଁ ଆସବାର୍ ତାଲି ବୋଇଲେ ଚଲେନ, ଲେକିନ୍ ବହୁତ ଗରମ ଲାଗୁଥିଲା। ମୁଇଁ ତ ଖାଇ ଖୁଆ ଦେଲି କି ମୋର୍ ମୁଡ୍ ତ ପୁରା ବୁଲେଇ ଦେଲା ମତେ, ପୁରା ଯେନ୍ତା ଲାଗିଗଲା ଯେ ଆଉ ଖରା ମାସେ ଟିକେ ମୁଇଁ ବାହାରେ ରହି ନାଇଁ ପାରେ କିନି। ବୋଇଲେ ତ ସାଙ୍ଗେ ସାଙ୍ଗେ ଗଲି ଆର୍ ତାପରେ ଇନୁ ଚେୟାର୍ ନୁ ବସଲି ଘେ, ମତେ ତାପରେ ଭଲ୍ ଲାଗଲା। ଆଉ ଖରା ମାସେ ମୋର୍ ମୁଡ୍ ବହୁତ ବୁଲାସି ପୁରା। ବୋଇଲେ ତାପରେ ଏଟା ସୀମା ନାନୀ ଆସିଲେ, ତାପରେ ସୀମା ନାନୀ କେ କହିଲି ଜଲ୍ଦି ଜଲ୍ଦି ଖାନା ପିନା କର ବୋଲିକରି। ତାପରେ ତାମାନେ ଖାନା ପିନା କରିଦେଲି। ଆଉ ତାପରେ ଫେର୍ ଆମେ ଟିକେ ବସ୍ନୁ ସେନୁ। ଆଉ ସେ ଷ୍ଟାଚୁ ମାନେ ଆନିଥିଲେ କୃଷ୍ଣ ଭଗବାନଙ୍କର, ବୋଇଲେ ଷ୍ଟାଚୁ ଆନି ନାଇଥି, ଷ୍ଟାଚୁ କଳାକାରମାନଙ୍କୁ ଆନିଥିଲେ ସେନୁ। ତ ସେଟା ବି ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଦେଖୁନ୍, ଏଇଟା ଗୋଟେ କୃଷ୍ଣ ଭଗବାନ ବନେଇଛନ୍ ପୁରା, ତାର ମାନେ ସେ ମୂର୍ତ୍ତି ବାଗିର୍ ପୁରା ପୁରି ବସିଥିଲେ। ତାପରେ ଏଇଟା ଶିବ ଭଗବାନ ବନେଇଛନ୍। ଆର୍ ଦେଖୁନ୍, ବରଫରେ ପୁରା ନାଇଁ କହନ, ଆମେ ତ ନାଇଁ ହେଲେ ବି 2-2.5 ଘଣ୍ଟା ହେନୁ ଅଟକିଲୁ। ଆଉ ହେତ୍କି ବେଲ୍ ତକ୍ ଏକା ସେ ବରଫରେ ଏକା ଠିଆ ହେଇଥିଲେ। ଆଉ ସେ ନାନୀ ପୂଜା ନାନୀ ତ ଗଲେ ଆର୍ ସେନୁ ଚେକ୍ ବି କଲେ, କାଣା ଲଗେଇଛ କାଁ ବୋଲିକରି, ବାକି କିଛି ନାଇଁ ଲଗେଇଥି। ଆଉ ଏଇଟା ଗୋଟେ ଦେଖୁନ୍, ବହୁତ କମେଡି କରୁଥିଲେ, ଭଲ୍ ଲାଗୁଥିଲା ଭାଇକେ। ଆଉ ଏଇ ଭାଇ ବରପାଲିର, ଆମେ ପଚରାଲୁ ବୋଲେ ମୁଇଁ ବରପାଲିର ବୋଲିକରି କହିଲେ। ଆଉ ବଢ଼ିଆ କମେଡି କରୁଥିଲେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମ ଚ୍ୟାନେଲକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ଜୁହାର।